ସାଇକୋଲୋଜି କହିଥାଏ, ଅଧିକାଂଶ ମହିଳାମାନେ ସେକ୍ସ ସମୟରେ 69ଟି ପୋଜିସନକୁ ପସନ୍ଦ କରିଥାନ୍ତି, କାରଣ ଏହି ପୋଜିସନରେ ତାଙ୍କୁ ସବୁଠାରୁ ଅଧିକ ସନ୍ତୁଷ୍ଟି ମିଳିଥାଏ। ସାଇକୋଲୋଜି କହିଥାଏ, ପୁଅମାନେ ଯେକୌଣସି ମହିଳା ବା ଝିଅମାନଙ୍କର ହିପ୍ ହପ୍ ନିଶ୍ଚୟ ଦେଖିଥାନ୍ତି ଓ ଏହା ତାଙ୍କୁ ଅଧିକ ଆକର୍ଷିତ ଲାଗିଥାଏ। ସାଇକୋଲୋଜି କହିଥାଏ, କୌଣସି ମହିଳାକୁ ପ୍ରପୋଜ କରିବା ସମୟରେ ଝିଅମାନଙ୍କ ଭଳି ଗୋଟେ ପୁରୁଷ ବି ନର୍ଭସ୍ ହୋଇଥାଏ। ସାଇକୋଲୋଜି କହିଥାଏ, ସେକ୍ସ ପ୍ରଭାବୀ ଢଙ୍ଗରେ ମୁଣ୍ଡ ବ୍ୟଥାକୁ କମ୍ କରିଥାଏ। ଏଥିପାଇଁ କିଛି ଲୋକ ନିଜ ମୁଣ୍ଡ ବ୍ୟଥାରୁ ମୁକ୍ତି ପାଇବା ପାଇଁ ସେକ୍ସ କରିଥାନ୍ତି। ସାଇକୋଲୋଜି କହିଥାଏ, ଝିଅମାନଙ୍କୁ ଅପେକ୍ଷା କରିବା ଜମାରୁ ଭଲ ଲାଗିନଥାଏ, କିନ୍ତୁ ଯେତେବେଳେ ସେ କୌଣସି ପୁଅକୁ ହୃଦୟରୁ ପ୍ରେମ କରିଥାନ୍ତି, ତେବେ ତାଙ୍କ ପାଇଁ ସେ ଘଣ୍ଟା ଘଣ୍ଟା ଅପେକ୍ଷା କରିପାରିଥାନ୍ତି। ସାଇକୋଲୋଜି କହିଥାଏ, ଏକ ସର୍ଭେ ଅନୁସାରେ ଗୋଟେ ମହିଳାର ପ୍ରାଇଭେଟ୍ ପାର୍ଟ ସେତେବେଳେ ମିଠା ହୋଇଥାଏ, ଯେତେବେଳେ ସେ ଅଧିକ ଚିନ୍ତାରେ ଥାଆନ୍ତି। ସାଇକୋଲୋଜି କହିଥାଏ, ଯେଉଁ କପଲ୍ ବିବାହ ପୂର୍ବରୁ ସେକ୍ସ କରିଥାନ୍ତି, ତେବେ ସେମାନଙ୍କର ବିବାହ ହେବାର ସମ୍ଭାବନା ପାଖାପାଖି 70% ପର୍ଯ୍ୟନ୍ତ ବଢ଼ି ଯାଇଥାଏ। ସାଇକୋଲୋଜି କହିଥାଏ, ଯେତେବେଳେ ପୁଅ ଓ ଝିଅ ଆପଣଙ୍କୁ କେବଳ ସ୍ପେଶାଲ ଦିନରେ ଗିଫ୍ଟ ଦେଇଥାନ୍ତି, ତେବେ ସେ ଅସଲ ଜୀବନରେ ଆପଣଙ୍କୁ ୟୁଜ୍ କରୁଛନ୍ତି ବୋଲି ବୁଝିଯିବା ଉଚିତ। ସାଇକୋଲୋଜି କହିଥାଏ, ଯେଉଁ ଲୋକମାନେ face to face "I love you" କହିପାରନ୍ତି ନାହିଁ, ତେବେ ସେମାନେ ଜଣେ ଜଣକୁ ସଚ୍ଚା ପ୍ରେମ କରିଥାନ୍ତି ସତ, କିନ୍ତୁ କହିବା ପାଇଁ ଡରିଥାନ୍ତି। ସାଇକୋଲୋଜି କହିଥାଏ, ମହିଳାମାନେ ମୁଖ୍ୟତଃ ଗଭୀର କର୍କଶ ଆବାଜ ବାଲା ପୁରୁଷକୁ ପସନ୍ଦ କରିଥାନ୍ତି, କାରଣ ସେମାନେ ତାଙ୍କୁ ଅଧିକ ଆତ୍ମବିଶ୍ୱାସୀ ଲାଗିଥାନ୍ତି।